ଆପେଲ, ଏ ମା ଆପେଲ, କୁଆଡେ ଗଲୁ ଲୋ? ଏ ରାଣ୍ଡି ଛୁଆ ଡ୍ୟୁଟିରୁ ଫେରିନି କି? ଆସୁ ଆସୁ, ତାର ଦିନକୁ ମୋର ଦିନ, ଚିହ୍ନିନି ମତେ।
तू जो कहता है बीवी तेरी हूँ लगता है सामे और सामे है सामी सामी जो कहती हूँ मर्द मेरा तू लगता है सामे और सामे। तेरे पीछे पीछे चलूं जैसे, तेरे पीछे पीछे चलूं जैसे मंदिर की सीढ़ी पे चढ़ूं सामे। ऐसे जैसे शिव के बगल गौरी सामे। और अगर चला तेरी नजर ले जाए ये प्रेम का पैसा ऐसा ऐसा आजा सामे बलम सामे बलम सामे सनम सामे अरे सामे आजा सामे बलम सामे बलम सामे सनम सामे।
ଶଳା କି ମୋବାଇଲ ଯୁଗ ହେଲା, ଟୋକା ଟୋକି ବୁଢା ବୁଢୀ ସବୁ ତ ବାଇଆ। ଆଉ ଦେଖ ତା ଚାଲି ଦେଖ, ମୋ ବୋପାଲୋ। ଏ ଆପେଲ, ଆପେଲ ଲୋ, କାନରେ ଗେଣ୍ଡୁ ଫୁଲ ଦିଟା କାଢିଲୁ। ଏଟା ଶୁଭୁନି କି? ମୁଁ ଏତେ ପର୍ଯ୍ୟନ୍ତ ଡାକୁଛି।
ବାପା, ହେ ତମେ କେତେବେଳେ ଆଇଲ ମୁଁ ଜାଣିନି।
କଣ? ତତେ କାହିଁ ଜଣା ପଡିବନି ମୁଁ କେତେବେଳେ ଆସିଲି?
ଇଏ ବାପା, ବାପା ଲୋ, କାଇଁ ରାଗୁଛୁ କହିଲୁ?
ହଁ।
ଏ ସେ କଥା କଣ କି, ଏ ମୋ ଆଖିଟା ୟା ଭିତରେ ଆଉ ମୋ ଗାଈ ଗେଣ୍ଡୁ ଦିଟା ମୋ କାନ ଭିତରେ, ଆଉ ମତେ ସେଥିପାଇଁ ଶୁଭୁନି। ଆଉ ତୁ ରାଗୁଛୁ କଣ କହିଲୁ? କଣ ପାଇଁ ରାଗୁଛୁ?
କି ଔଷଧ ଦଉଛୁ ବେ? ଦରଜ ଜମା କମୁନି।
ଶୁଣ ଶୁଣ, ମୁଁ କଣ କହୁଛି ଶୁଣ। ତୁ ଯାହା କହିବୁ ମୁଁ ସବୁ ଶୁଣିବି ହେଲା। ଟିକେ ମୋ ଜୋର ଜୋର କହିବୁ। ମୁଁ ଟିକେ କଥା କଣ କି, ମୁଁ ଟିକେ ଗୀତଟା ଶୁଣୁଛି, ଅଧା ରହିଗଲେ ଭଲ ଲାଗିବନି। ତୁ କହ,
ବଡ ପାଟିରେ କହିବି ଆଉ କେଡ଼େ ଜୋର ବଡ ପାଟିରେ କହିବି? କି ପିଠି ଦରଜ, କି ଔଷଧ ଦଉଛୁ ବେ? ଏ ଆପେଲ, ଆପେଲ,
ଯାହା କହୁଛୁ ବଡ ପାଟିରେ କହ, ମତେ ଶୁଭୁନି।
ଜୋରେ କହିବି ଆଉ କେତେ ଜୋର କହିବି? ଏ ରାଣ୍ଡି ଛୁଆ, କାନରୁ କାଢିଲୁ ସେଇଟା।
ବଡ ପାଟିରେ, ବଡ ପାଟିରେ କହ।
ବଡ ପାଟିରେ କହିବି ଆଉ କେଡ଼େ ଜୋର କହିବି? ମୋ ତଣ୍ଟି ଛିଡିଗଲାଣି, ଆହୁରି ବଡ ପାଟି ରଙ୍ଗ ଧରୁଛି।
ଓହୋ ବାପା,
ଚୋପା
ଏମିତି କଣ ଗୋଟେ ହଉଛୁ କହିଲୁ?
ବୋପା ନା ଆଉ କଣ? କହିଲା ବୋପା।
ମତେ ଯାହା ଲାଗିଲାଣି ତୁ ମତେ ଗୀତ ଫୀତ ଶୁଣେଇଦବୁ। ହଉ ଛାଡ ଛାଡ, ତୋ କଥା ବୁଝାରେ କଣ ହେଇଛି ମତେ ଆଗ କହିଲୁ।
ମୋ ପିଠି ଦରଜ ହଉଛି।
ପିଠି ଦରଜ ହଉଛି?
ହଁ,
କାଇଁ ଔଷଧ ଦେଇଥିଲେ ଖାଇଲୁନୁ କି?
ଖାଉଛି ଖାଉଛି ନା, ହେଲେ କଣ ହବ? ପିଠି ଦରଜ ଜମା ଯାଉନି।
ଆଉ ପିଠି ଦରଜ ଯାଉନି? ସତ କହୁଛୁ? ପିଠି ଦରଜ ନାହିଁ? ଔଷଧ ତମକୁ ଠିକ ଠାକ ଦେଇଛି। ହେ, ତୁ ତାହେଲେ କଣ ମିଛ କଥା କହିଛୁ, ଭୁଲ ଭାଲ କଥା କହିଛୁ, ସେ ଔଷଧ ଦେଇଛି।
ନାଇଁ, ସତ କଥା କହିଛି ନା।
ତୋ କଥା ଯଦି କହିଛି ତାହେଲେ ମୋ ବାପାର ଏମିତି ହେଲା କାହିଁକି? ଆଚ୍ଛା ବାପା, ମୁଁ କହୁଥିଲି କି ପଡି ଯାଇଥିଲୁ କି କୋଉଠି?
ହଁ, ନାଇଁ ନାଇଁ, ପଢିନଥିଲି।
ପଡିନୁ?
ନା।
ଥଣ୍ଡା ହେଇଛି କି ତୋତେ?
ନା ନା, ଥଣ୍ଡା ନା ଚୋପା।
ଥଣ୍ଡା ହେଇନି। ଆଚ୍ଛା, ପଖାଳ ଖାଇ ଦେଇଥିଲୁ କି?
ନା ନା, ମୁଁ ପଖାଳ ଖାଏନି।
ପଖାଳ ଖାଉନା? ଆଚ୍ଛା, ବିୟର ଫିୟର ଟିକେ ପିଇ ଦେଇଥିଲୁ?
ତୋ ବୋପାକୁ ମଦୁଆ କହୁଛୁ? ଏ ଗାଁ ଲୋକ ପଚାରିଲୁ, ମୁଁ ମଦ ପିଏ?
ଆଚ୍ଛା, ମଦ ପିଉନି। ଆଚ୍ଛା, ମତେ ଗୋଟେ କଥା କହିଲୁ, ମୁଁ କଣ କହୁଥିଲି କି, ଆଚ୍ଛା, କୋଉ ଝିଅ ପଛରେ ପଡିଛୁ କି?
ରାଣ୍ଡି ଛୁଆ କହିଲା ଝିଅ ପଛରେ ପଡୁଛି, ଦେଖିଲୁ ଝିଅ କାନ ମୁଣ୍ଡି ଚିହ୍ନିଛୁ?
ଆଚ୍ଛା, ହଉ, ଝିଅ ପଛରେ ପଡିନି, କା ପାଚିରେ ଡେଇଁକି ରେପ କରୁଛୁ କି?
କଣ କହିଲୁ? ରେପ? ପୁଣି ମୁଁ ଏ ବୟସରେ?
ତାହେଲେ ଚୋରି କରୁଛୁ ଫାଇନାଲ ଏଇଟା।
ଚୋରି?
ହଁ,
ଚୋରି କଣ ପାଇଁ କରିବି?
ତ କିଛି କରିନି। ବେକାରିଆ, ମୋ ମୁଣ୍ଡ ଫୁଣ୍ଡ ଖରାପ କରନା। ସତ କଣ କହିଛି? ମୁଣ୍ଡ ଫୁଣ୍ଡ ଖରାପ କରୁଛୁ ମୋର ଗୋଟେ।
ସତ କଥା ହେଲା, ବହେ ମାଡ଼ ଖାଇଛି।
ହଁ, ଖାଇଛୁ?
ତୁ ଏ ମଧ୍ୟସ୍ଥତା ଛାଡ଼ିଦେ। ଏତେ ମାଡ଼ ଖାଉଛୁ କାହିଁକି ଏମିତି ହଉଛୁ କହିଲୁ?
ମଧ୍ୟସ୍ଥତା ଛାଡ଼ିଦେବି, ଭାରି ଅସୁବିଧା ହବ।
ଛାଡ଼ିଦେ। ହଁ। ଅସୁବିଧା? ଅସୁବିଧା କଣଟା ହବ ବା?
ମୋର ନୁହଁ, ଏ ଯୋଉ ଗାଁ ବାଲା ବସିନାହାନ୍ତି ସେମାନଙ୍କର ଅସୁବିଧା ହବ, ମୋର ନୁହଁ।
ଆଉ ହଁ, ଏ ତୁ ତ ବନ୍ଦ କରିବୁ, ସେମାନଙ୍କର କଣ ଅସୁବିଧା ହବ?
ଅସୁବିଧା ହବନି?
ମାନେ ତାଙ୍କର କଣ ନା?
ଅସୁବିଧା ହବନି? କେମିତି ଅସୁବିଧା ହବ ଜାଣିବୁ?
କିଏ କହିଲୁ?
ଏରା ମୁଁ ମଧ୍ୟସ୍ଥି କାମ କରୁଛି ବୋଲି ଯେତେ ରାଣ୍ଡି ଖଣ୍ଡି ବିଧବା ଦୋ କାଠି ତିନି କାଠି କୁଚି କାଣି ପଲିଆନି, ଆଉ ପୁଅମାନଙ୍କ ଭିତରେ ରାଣ୍ଡୁଆ ବେଦୁଆ ମଦୁଆ କୁକୁରକିଆ ପାଗଳକିଆ କୁଚି କଣା।
ହଁ,
ଆଉ ଜାଣିବୁ, ଏ ତ ଜୟସଦା ପ୍ରଧାନ ଆଉ ରୂପବତୀକୁ ମୁଁ ବାହାଘର କରିଦେଇଛି ନା, ଆହୁରି ଅଛି।
କଣ? ହଁ,
ଆଉ ବର୍ଷା ଅନୁଭବ ଆଉ ମାଗେତି ବାପାକୁ କମଳା ମାକୁ ମୁଁ ବାହାଘର କରିଛି ନା, ନହେଲେ ଯାବତ ଅଳିଆ ଜାଣିବୁ।
ଏ ବାପା, ତୁ ଏତେ ବାହାଘର କରୁଛୁ, କାଇଁ ମାଡ଼ ଖାଉଛୁ?
ଆଉ କଣ କରିବା?
ବାପା ଲୋ, ଆଲୋ ଆଲୋ, ମୁଁ ଦୁଃଖ ବୁଝିପାରୁନି ରେ ବାପା, ଭାରି ଦୁଃଖ ତୋର। ଗୋଟେ କାମ କରେ, ଏ ମଧ୍ୟସ୍ଥ ଛାଡ଼ି ଦେଇକି ତୁ ଗୋଟେ କାମ କରୁନୁ, ତୁ ଗୋଟେ କାମ କରେ, ଏ ବାହାରକୁ କେରଳ ଫେରଳ ପଳଉନୁ, ସେଠୁ ଟଙ୍କା ପଇସା ଧରିକି ଆସିବୁ।
କେରଳ ପଳେଇବି,
ହଁ, ବିଡ଼ା ବିଡ଼ା ଟଙ୍କା ଆଣିବୁ, ମୁଁ ସବୁ ତକ ଟ୍ରଙ୍କରେ ମାଡ଼ିକି ରଖିବି।
ଟ୍ରଙ୍କ ରଖିବୁ?
ହଁ।
ରାଣ୍ଡି ଛୁଆ, ମୁଁ କେରଳ ପଳେଇଲେ ତତେ ବି ପ୍ରେମ କରିବାକୁ ସୁଯୋଗ ମିଳିବ ନାଇଁ?
ହୁଁ। ଏ ଆଜିକାଲି ଯୁଗ ଖରାପ, ମୁଁ କହୁଛି ଭଲ କଥା ଯେ ମତେ କହୁଛି ପ୍ରେମ କରିବା କଥା।
ହେଇଠି ଅନାନି ଆଣିଛି ଯେ ଏଇଟା ସେଞ୍ଚୁରୀ ପଲ୍ଲୀରୁ ପିଲାର ଗାଣ୍ଡୁ ମନ୍ତୁରା ମୁଣ୍ଡ ଆଣିଛି,
ହଁ ବାପା। କଣଟା? ସେଇଟା କଣଟା ବାପା? ହଁ ହଁ ହଁ। ମନ୍ତ୍ରା ମୁଣ୍ଡ, ମନ୍ତ୍ରା ମୁଣ୍ଡ କଣ ହବ?
ତାକୁ ଏଇଠି ରଖିବି।
ହଁ।
ଯଦି କୋଉ ଟୋକାକୁ ଭଲ ପାଇଲୁ, ସେ ଟୋକାର ମେନ ସୁଇଚ ଅଫ ହେଇଯିବ, ବୁଝିଲୁ?
ହୁଁ ହୁଁ। ମେନ୍ ସୁଇଚ ମାନେ ବୁଝିପାରିଲିନି ବାପା।
କଣ ମେନ ସୁଇଚ ବୁଝିପାରୁନୁ?
ନା।
ତତେ ଆଉ ବୁଝାଇ ହବନି।
କଣ ହବ?
କଣ ମେନ ସୁଇଚ କଣ
କଣ ମେନ୍ ସୁଇଚଟା କଣ?
ତୁ ଜାଣିନୁ?
ନା,
ତତେ ଏଇ କଥା କହି ହବନି ନା,
କହିହବନି। ମେନ୍ ସୁଇଚ ଅଫ ହେଇଯିବ। ହେ ହେ, ମୁଁ ବୁଝିଗଲି ବାପା, ଏମିତି କଣ ବାପା?
ବୁଝିଲୁ? ଚୁପ୍,
ମୋ କଥା ବୁଝ ଟିକେ। ନା ନା ବାପା ନା,
ଆଉ ବୁଝା ବୁଝି ନାହିଁ।
ଏମିତି ତୁ କହନା।
ଚୁପ୍, ରାଣ୍ଡି ଛୁଆ କାନ୍ଦୁଛି, ଆହୁରି ଆଣିଛି ଯେ।
ସେଇଟା ପୁଣି କଣ? ଆହେ!
ମାନେ ମୋ ବାପା କହିଛି, ମୋ ବାପା କହିଛି, ଯଦି ମୁଁ ଗାର ଡେଇଁବି ତମ ରଙ୍ଗ ବଙ୍କା ହେଇଯିବ, ଆଉ ଯଦି ଛୁଇଁଲ ସିଏ ବି ବଙ୍କା ହେଇଯିବ। କିନ୍ତୁ ମୁଁ ଯାହାକୁ ଭଲ ପାଇବି, ଯାହାକୁ ଭଲ ପାଇବି, ତା ଛାତି ଠୋ କରି ଫାଟିଯିବ, ସିଏ ଏକାଥରେ ଭଗବାନଙ୍କ ପିଆରି ହେଇଯିବ।
ହଁ,
ହଁ।
ଆବେ ମୋର ସିନା ଯାହା ହଉଛି ହଉ, ତୋର କଣ ହବ?
ହଁ,
ତୁ ଟିକେ ଆସୁନୁ,
ନାଇଁ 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 ନାଇଁ, ମୁଁ ଯାଇପାରିବିନି ପରା।
ଆସୁନୁ।
ନାଇଁ, ଆସ ଆସ, ଜମା କହୁଛି ଆସ।
ଏ ଭଗବାନ,
ହେଇଠି ଦେଖ, ମୋ ବାପା କହୁଛି
କହିଛି ଏ ମୋ ଗରମ ଉଠାନା ଶଳା।
ମନ୍ତୁରା ମୁଣ୍ଡ। ହଁ, ଏ
ଏ ଖରା ବେଳିଆ ଗରମ ଖରାରେ ମୁଁ ପୁରା ତାତିକି ଆଇଛି, ଆଉ ତୁ ମତେ ଏଠି ବାହାନା ଦେଖଉଛୁ।
କାହିଁକି? ନାଇଁ ନାଇଁ, ମୁଁ ଜାଣିପାରୁଛି।
ଆସୁନୁ।
ନାଇଁ ନାଇଁ ନାଇଁ, ଶୁଣ, ମୁଁ କହୁଛି, ମନ୍ତୁରା ମୁଣ୍ଡ ଯଦି ମତେ ଟଚ କରିଦେବ, ତମ ଛାତି ଠୋକରେ ଫାଟିଯିବ, ତମେ ଏକାଥର କରି ଏଇଠି ଚେତା ପଡିଯିବ।
ଆଉ ହଁ, କୁହ।
ନାଇଁ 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 ନାଇଁ, ଦେଖୁନ ଦେଖ ନା ଦେଖ, ମନ୍ତୁରା ମୁଣ୍ଡ।
କଣ ସେଇଟା? ଏ ସତରେ କହୁନୁ କଣ ସେଇଟା?
ଆଉ ମଲା, କହିଲି ପରା ସେଇଟା ମନ୍ତୁରା ମୁଣ୍ଡୁଟା।
ଏ ଅନାନି, ମତେ ତୁ ଆଉ ହିଟ୍ କରନା, ମୁଁ ଆଉ ରହିପାରୁନି ଲୋ।
କାହାକୁ? କାହିଁ? ଏ ସତରେ ମନ୍ତୁରା
ସତରେ କହୁନୁ ସେଟା କଣ କହ।
ମଲା, ଏ କେତେ ଥର କହିଲି ମନ୍ତୁରା ମୁଣ୍ଡ, ମନ୍ତୁରା ମୁଣ୍ଡ, ମନ୍ତୁରା ମୁଣ୍ଡ।
ଓ ମୁଣ୍ଡ, ଏ ଆପେଲ, ଏ ମୋ ମୁଣ୍ଡ ଗୋଟେ ବଢିଆ ଆଇଡିଆ ଆସିଲା ବେ।
ହଁ ହଁ, କଣ କଣ?
ଆଉ ତୁ ଗୋଟେ କାମ କରେ, ସେ ମନ୍ତୁରା ମୁଣ୍ଡ ଉପରେ ତ ଚଢି ଖୋଲିକି ମୁତି ଦେ।
ହଁ, ଏଇଠି ବା କି ଅଲାଜୁକ ବେହିଆ ଥୋବଡ଼ା ଟିକେ ଅନେଇଲ ଏଇଠି।
ସେ ମୁଁ ଟିକେ ଥୋବଡ଼ା। ହଁ, ଆଉ କରିପାରିବୁନି?
ମୁଁ କାହିଁ ସେ କାମ କରିବାକୁ ଯିବି? ନାଇଁ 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 ନାଇଁ, ଏଇଠି ଏଇନେ କଣ ତମର ଶୋଧିଥାନ୍ତ, ଅଧା ବାଟରେ ଅଟକି ଗଲ।
କରିପାରିବୁନି ତ? ହଁ। ଏ ଶଳା ଭଲ ମନ ପକେଇଦେଲା ବେ।
ହଁ ହଁ ହଁ, ରହିଯା ରହିଯା, ଆଗକୁ ଯାନି, ଆଗକୁ ଯାନି, ଆଗକୁ ଯାନି।
ହଁ, ସେଇଟା ମୁଣ୍ଡ ନା ମୋ ମୋ ପାଟିର ନା କଣ ନାହିଁ କଣ ବାହାରେ।
ନାଇଁ ନାଇଁ, ଥାଉ
ଗୁଣିଆ ଠକିଦେଲା।
ଆଉ ସେ ମୁଣ୍ଡ ପୁରା କାମ ଦେଲାନି।
ହଁ।
ବେହି ପୁଅ, ତତେ ମୁଁ କଣ କହିଥିଲି?
କହୁନ। କଣ କହିଲି?
ମୋ ଘରକୁ ଆଇବୁ, ମୋ ଝିଅକୁ ଚାହିଁବୁନି। ତଥାପି ସେଇ କିଳା ବାପୁର ପୁଅ ନାମ ନବୁ। ତତେ ଆଜି ମାରୁ ମାରୁ ଜୀବନ ଛାଡ଼ିଦେବି। ହରାମି।
ବାପା ବାପା, ମାନ ଲୋ, ମାରିଦେଲା ଲୋ, ମାରିଦେଲା। ହଉ ହଉ।
କଣ ମଉସାରେ?
ଏତେ ଜୋରେ କଣ ମାରୁଛ ରେ?
ମାରିକି ଗୁଲ ଫଟାଇ ଦେବି ନା।
ବାପା, ଆଗରୁ ତୁ ବକ୍ସିଂ ଫକ୍ସିଂ ଶିଖୁଥିଲୁ? ଖାଲି ମାରୁଛୁ।
ନା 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 ନା, ଫୁଟବଲ ଖେଳୁଥିଲି।
ହଁ, ସେଇଆ ଆଉ ସେ ନାତୁଟା ରହିଯାଇଛି, ଖାଲି ନାତ ମାରୁଛୁ ଆଉ। ବାପା, ମାରୁଛୁ କଣ ଯେ? ଗୋଟେ ଭଲ ବାପାଟା, ତୁ ମାରୁଛୁ କଣ ତାକୁ ଯେ?
ଶଳା ଭଲ
ମାରୁ ମାରୁ ଯଦି ମରିଯିବ ପୁଣି କିଏ ବୁଝିବ?
ମରିଯାଉ ଏ ଶଳାଟି ହାରାମି, ମରିଯାଉ।
ମରିଯିବ, ହଁ, ମରିଯିବ, ମରିଯିବ।
ଦେଖିବ ତୁ କଣ ମଉସା?
ସେଇଟା ଟାଣୁନି, ଆଗକୁ ଟିକେ ପଳା, ଆଗକୁ ଟିକେ ପଳା। ହଁ, ତାପରେ ହଁ।
ଏ ମଲା ପରେ ତମ ଝିଅ
ହଁ
ହଁ।
ମାନେ ଆପେଲ ମୋ
ହଁ,
ଆହୁରି ଭଲ ପାଇବି ମ।
ଆହୁରି ଭଲ ପାଇବୁ?
ଆହୁରି।
କାଇଁ ଶୁଣ, କେମିତି ଭଲ ପାଇବୁ?
ଭଲ ପାଇବ?
ହଁ, ସତରେ।
ସତ କହୁଛ? ସତରେ ମରିଗଲା ପରେ ବହୁତ ଭଲ ପାଇବ?
ହଁ।
ବାପା, ବାପା, ଗୋଟେ କାମ କରେ, ଆମ ଘରେ ସେ ଖଣ୍ଡିଆ ପନିକିଟା ଅଛି, ଆଣିକି ମାରିଦେ, ମାରିଦେ ଶୀଘ୍ର ମାର। ସେ ମତେ ବେଶୀ ଭଲ ପାଇବେ। ବାପା, ମାର ଶୀଘ୍ର ମାର।
ମାରିଦେବି?
ହଁ, ମାରିଦେ।
I don't like this.
ବାପା, ମୋ ବାପା ଇଂଲିଶ।
ହାରାମି, ତୁ ଆଜି ମୋ ହାତରେ ମରିବୁ।
ବାପା, ମୋର ଇଂଲିଶ।
ଲାଗା ଚିଂ ଚିଂ ପା। I don't like this. ଇଆଡ଼େ କୁଆଡ଼େ? ଇଆଡ଼େ ଶଳା, ଇଆଡ଼େ।
ମଉସା।
ଆରେ ତୁ କେତେ ନମ୍ବର ଇଷ୍ଟିଆ ବେ? ସେ ଏକ ନମ୍ବର ନାଳୁଆଟା ଦେ। ଆମ ଗାଁରେ ତ ଗୋଟେ ନାଳୁଆ ମିଳିଲାନି। ଏଣ୍ଡି ଝିଅ, ଏଟା ନୀଳ ଲଗେଇଛ।
ବାପା, ତୁ ଅନ୍ୟ କାହାକୁ କରେ ନା ବାପା, ଆମେ ଲେଲା ମଜନୁ।
ହେ ଭଗବାନ, ହେ ଭଗବାନ, ଏମାନଙ୍କ ପାରି ହବନି। ହେ ପ୍ରଭୁ, ପାରି ହବନି। ଏବେ ଏଇ ପୁଅ, ତମେ ରୁହ, ମୁଁ ଯାଉଛି।
ସତରେ?
ଜରେ କଳା, ମୁଁ ଘରକୁ ପଳଉଛି।
ଏ ବାପା, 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 ସେଇଠି ଚାବିଟା ତକିଆ ତଳେ ଥୋଇକି ଯିବୁ, କାହିଁକି ନା ମୋ ପାଇଁ ଯୋଉ ହାର ଆଉ ସେଇ ଯୋଉ ପଇସା ପତ୍ର ଅଛି, ସେଟା କିଏ ଭୋଗ କରିବ? ମୁଁ କରିବି।
ତୋ କଥା ସରିଲା ତ? ତୋ ବାପା ଗଲା, ଆମର ଆଉ ଅଧଟା ଥିଲା। ତୋର ହେଗିଟା କେତେ ପଡିଯାଉଛି?
ମୋର 24 କ୍ୟାରେଟ ସୁନାଟା ଗଳି ପଡିଥିଲା।
ଇଏ ବୋପା, ସରିଲା ତ?
ବାପା ଗଲା, ବାପା ଆମ ରାସ୍ତା କ୍ଲିୟର କରିଦେଲା।
ହଁ, କହୁନୁ।
ଗୋଟେ କାମ କରୁନ, ଏଇଠି ଆସ, ଆମେ ଯିବା ଘର ଭିତରକୁ।
ହଁ,
ଆଉ କାହିଁ ଏଠି ଅପେକ୍ଷା କରିବୁ?
ରେଡି ତ?
ହଁ, ରେଡି।
ରେଡି। ତୋ ବାପା ଗଲା, ଆମକୁ ଆଉ କିଏ ଡିଷ୍ଟର୍ବ କରିବେନି।
ଗଲା, କେହି ଡିଷ୍ଟର୍ବ।
ଏବେ ଚାଲୁନୁ, ସେଟା ଅଧାରେ ଛାଡି ଦେଇଥିଲେ।
ଅଧା ଚାଟି।
ହଁ ହଁ ହଁ, ଖେଳ କରିଦବା ବା।
ସତ କହୁଛ? ଖେଳ କରିଦବା। ହଉ ହଉ।
ହଉ।
ଇଏ ଭାଇ, ଯୋଉଠି ତମର ଅଟକି ଥିଲା ଟିକେ ସେଠି କିଏ କରିଦବ। ହଁ।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଝିଅ ଜନମ କରି।
କୁଆଡେ ଯାଉଛୁ ତୁ? ମୁଁ ପରା କହିଲି ମୋ ଛାଡ ବୋଲି, କିନ୍ତୁ ଏ ଘର ଛାଡି କୁଆଡେ ବି ଯାଇ। ଠିକ ଅଛି, ମୁଁ ବି ଦେଖିବି ମତେ ତମେ କେମିତି ଅଟକେଇବ। ମୁଁ କହୁଛି ମାନେ ଏ ଘର ଛାଡି ତୁ କୁଆଡେ ବି ଯାଇପାରିବୁନି। ଆରେ ମତେ ଅଟକେଇବାକୁ ତମେ କିଏ? ମୁଁ ଛାଡି ତୁ କୁଆଡେ ବି ଯାଇପାରିବୁ। କଣ ହେଲା?
ଏତେ ସାହସ, ତୁ ଗୋଟେ କାମ କରିଦେଇଛୁ।
ତମର ଏତେ ସାହସ, ତମେ ମୋ ବୋଉ ଉପରକୁ ହାତ ଉଠେଇଛ?
ହଁ, ହାତ ଉଠେଇଛି, ଦରକାର ପଡ଼ିଲେ ଜୋତାରେ ବି ମାରିବି।
ଚୁପ୍ କର, ଚୁପ୍ କର କହୁଛି। ଦେଖ ସଞ୍ଜନା, ବୋଉର ଦେହ ଭଲ ନାହିଁ, ଡକ୍ଟର କହୁଥିଲେ ତାକୁ ବ୍ରେନ୍ ଟ୍ୟୁମର, ତେଣୁ ତମେ ଟିକେ ଚୁପ୍ ରୁହ। ଆଉ ତାହା ନହେଲେ
କଣ କରିବ? କଣ କରିବ ତମେ ମୋର? ଆରେ କଣ କରିବ?
ଯୋଉ ହାତଟା ତମେ ମୋ ବୋଉ ଉପରକୁ ଉଠେଇଛ, ସେ ହାତଟାକୁ ମୋଡ଼ି ଭାଙ୍ଗି ଦେବେ।
ଏ କଥା କହିବାକୁ ତମେ କିଏ? କିଏ ତମେ? ତମର ଏତେ ସାହସ, ତମେ ପୁଣି ମୋ ଉପରକୁ ହାତ ଉଠେଇବ? ତମର ମନେ ଥାଇছে, ଏ କଥା କହିବା ପୂର୍ବରୁ ତମର ହଜାର ଥର ଚିନ୍ତା କରିବା ଦରକାର ତମେ କାହାକୁ କଣ କହୁଛ। ଶୁଣ, ମୁଁ ହଉଛି କାଳିଦାସର ଝିଅ ସଞ୍ଜନା ଦାସ।
ଥାଉ ଲୋ ଥାଉ, ନିଜ ଢୋଲ ନିଜେ ପିଟିବା ଦରକାର ନାହିଁ। ତୋ ବାପା କଣ, ତା ଚରିତ୍ର କଣ, ଦେଶ ଦୁନିଆ ଭଲ ଭାବରେ ଜାଣିଛି। ତୋ ବାପା ହଉଛି ଗୋଟେ ମୂର୍ତ୍ତି ଚୋର, ସେଟା ଗୋଟେ ମଣିଷ ମରା।
ଏ ବୁଢୀ!
ଥାଉ ବା, ନାଲି ଆଖି ଆଉ କାହାକୁ ଦେଖେଇବୁ? ଥରେ ନୁହଁ ହଜାର ଥର କହିବି, ତୋ ବାପା ହଉଛି ଗୋଟେ ମୂର୍ତ୍ତି ଚୋର, ଏଇଟା ଗୋଟେ ମଣିଷ ମରା ହେଲା।
କହିଲୁ, ମୋ ବାପା ଗୋଟେ ମୂର୍ତ୍ତି ଚୋର, ମୋ ବାପା ଗୋଟେ ମଣିଷ ମରା।
ହଁ।
ମାରି ପଚାରୁଛି, ତମେ ମତେ କୋଉ ଅଧିକାର ମାରିଲ? କଣ ପାଇଁ? ତମ ଅଧିକାରକୁ ମୁଁ ବୁଝି ଦେଇଛି।
ମାନେ?
ଶୁଣ, ତମରି ଭାଷାରେ ସିନ୍ଦୁରଟା ଗୋଟେ ଦୋଳ ଅବିରର ଅବିର ନୁହେଁ, କିନ୍ତୁ ମୋ ଭାଷାରେ ସେ ସିନ୍ଦୁର ହଉଛି ଗୋଟେ ନାଲି ଅବିର। ପିନ୍ଧିଥିଲେ ପେଲି ଦେଲେ। ଠିକ ସେମିତି ମୁଁ ତମକୁ ମୋ ସ୍ୱାମୀ ବୋଲି ପରିଚୟ ଦଉଥିଲି, ଆଉ ଏବେ ମୋ ସ୍ୱାର୍ଥ ପୂରଣ ହେଇଗଲା। ତମକୁ ଫୁଟବଲ ପରି କିକ୍ ଗୋଲ ପାର କରିଦେଲି, ବାସ୍, ଗେମ୍ ଓଭର।
ବୋଉ, ସଞ୍ଜନା ଦେବୀ, ମୁଁ ବି ସେପରି ତମ ପରି ଝିଅମାନଙ୍କୁ ଦୁଷ୍ଟ ଗାଈ ଭାବି ପ୍ରଥମେ ତାଙ୍କ ବେକରେ ପଘା ପକେଇ ଖୁଣ୍ଟରେ ବାନ୍ଧି ଦିଏ, ଆଉ ତାପରେ ହଳୁଆ ପାଞ୍ଚଡ଼ରେ ପିଟି ପିଟି ତାଙ୍କ ବେକରୁ ପଘାଟା ଖସେଇ ଦିଏ।
ତମେ କହିବାକୁ ଚାହୁଁଛ
ଦୁଷ୍ଟ ଗାଈଠୁ ଆହୁରି ଦୁଷ୍ଟ ନାଟୁଆ ଗାଈ। ତୁ ରହ। ଦୁଷ୍ଟ ଲାଟୁଆ ଗାଈଟାକୁ କେମିତି ଶାସନ କରାଯାଏ ସେ କାଇଦାଟା ମୋ ପୁଅକୁ ଏବେ ଶିଖାଉଛି।
ମାନେ?
ଆରେ ଠିଆ ହେଲୁ କାହିଁକି? ଯା, ଏ ଦୁଷ୍ଟ ଲାଟୁଆ ଗାଈର ପଛ ପଟଟାକୁ ଛନ୍ଦି ଦେ, ଗୋଡ଼ ହାତ ବାନ୍ଧି ପକା, ଆଉ ଏମିତି କରେ ଯେମିତି ଗୋଡ଼ ଉଠେଇ ନାତ ମାରି।
ତମେ ଦେଖ, ଚାଲ, ଥରେ କହୁଛି, ମୋ ପାଖକୁ ଆସିଲେ ଭଲ ହବନି କହିଦଉଛି।
ଆସନ୍ତୁ ସାର୍। ଗେଟ୍ ଆଣି ସାର୍, ଉଠେଇ ଚାଲନ୍ତୁ ସାର୍।
ତୁ ମୋ ଝିଅକୁ କିଡନାପ କରି କାଳିଦାସର କଳା ସାମ୍ରାଜ୍ୟ ଖୋଲା ଖୋଲି ଚ୍ୟାଲେଞ୍ଜ କରୁଛୁ। ତୁ ଭୁଲି ଯାଉଛୁ, ମୁଁ ହଉଛି କାଳିଦାସ, ଶୋଇଥିବା ଗୋଟାଏ ମହାବଳ ବାଘ। ଲାଙ୍ଗୁଡ଼ରେ ହାତ ମାରି ଉଠେଇଛୁ ମାନେ ମୁଁ ତୋ ସତା ହଜେଇ ଦେବି।
ଆଉ ତା ପୂର୍ବରୁ ମୁଁ ତୋ ଝିଅକୁ
ଆବେ, ଭଉଣୀ ଦେହରେ ହାତ ଦେଇ ତୁ କିଛି ଠିକ କରିନୁ। ପରିଣାମଟା ଯେ କେତେ ଭୟଙ୍କର ହେବ ସେ କଥା ତୁ ଚିନ୍ତା ବି କରିନୁ, କାରଣ ମୁଁ
ଏପଟେ ଦେଖ, ତୋ ଝିଅକୁ ମୋ ମାକୁ ଛାଡ଼ିଦେ, ନହେଲେ ତୋ ଝିଅକୁ ଏଠି ମୁଁ ମାରିଦେବେ।
ଆବେ, ପକ୍ଷେ ଅନ୍ଧାର ଥିଲେ ପକ୍ଷେ ଆଲୁଅ। ଏବେ ହଉଛି ଅନ୍ଧାର ପକ୍ଷଟା ତୋର, ଆଉ ଆଲୁଅ ପକ୍ଷଟା ହଉଛି ମୋର।
ଛାଡ଼, ଛାଡ଼ ମୋ ମା, ଛାଡ଼।
ଆରେ ହାରାମଜାଦା, ମୋର ଭେଣେଇ ହବାକୁ ତୋର କୋଉ ଯୋଗ୍ୟତା ଅଛି ବେ? ଆରେ ଜୋର ଜବରଦସ୍ତ କାହାକୁ ଉଠେଇ ଆଣି ମଥାରେ ସିନ୍ଦୁର ପିନ୍ଧେଇ ଦେଲେ ଇଏ କାହାର ସ୍ତ୍ରୀ ହେଇଯାଏନି। ଛାଡ଼ କହୁଛି ତାକୁ। ଆରେ ଛାଡ଼ କହୁଛି ତାକୁ।
ଆଗ ମୋ ଝିଅକୁ ଫେରେଇ ଦିଅ।
ଠିକ ଅଛି ମା, ମୁଁ ତୋତେ ନିଶ୍ଚୟ ଏଠୁ ନେଇଯିବି। ଏ ମାଷ୍ଟର, ଜୀବନରେ କେବେ କାହା ପାଖରେ ଆତ୍ମସମର୍ପଣ କରିନଥିଲା ଏ କାଳିଦାସ, କେବଳ ତା ସଞ୍ଜନା ପାଇଁ। ତୋତେ ଶେଷ ଥର ପାଇଁ କହୁଛେ, ମୋ ସଞ୍ଜନାକୁ ଛାଡ଼ିଦେ, ବଞ୍ଚିଯିବୁ। ଆଉ ଯଦି ଇଞ୍ଚେ ବାହାରକୁ ବାହାରିବୁ, କାଲି ସକାଳୁ ତୋ ବସ୍ତିଟା ଜନଶୂନ୍ୟ ହେଇଯିବ, ଆଉ ତୁ ଠିକ ବୁଝିବୁ ଏ କାଳିଦାସର ହାତଟା କେତେ ଲମ୍ବା।
ସେ ଡରାଣ ତୋର ସେତିକି ଥାଉ, ଆଉ କାହାକୁ ଡରେଇବୁ? ଭଲ ଭଲ କହୁଛି, ମୋ ଝିଅକୁ ଆଣି ମତେ ଦେ। ତା ନହେଲେ ତୋ ଝିଅ ଦେହରେ କିରୋସିନ ଢାଳି ତାକୁ ଜଳି ପୋଡ଼ି ପାଉଁଶ କରିଦେବି। ଆଉ ଶୁଣ, ତୁ ବି ମନେ ରଖ, ସେଦିନ ଯେମିତି ମୋ ଝିଅ ପାଇଁ ମୋ ଆଖିରୁ ଯେତେ ବୁନ୍ଦା ଲୁହ ଝରିଥିଲା, ଆଜି ଦେଖ ମୁଁ ବି ଦେଖିବି ତୋ ଭଉଣୀ ପାଇଁ ତୋ ବାପା ଆଖିରୁ ସେତିକି ଲୁହ ଝରୁଛି କି ନା।
କଥାରେ ଅଛି, ପକ୍ଷ ଅନ୍ଧାର ଥିଲେ ପକ୍ଷ ଆଲୁଅ। ଏବେ ହଉଛି ଅନ୍ଧାର ପକ୍ଷଟା ତୋର, ଆଉ ଆଲୁଅ ପକ୍ଷଟା ମୋର।
ମାର, ଏଇ ବେଇମାନକୁ ମାର।
ଆରେ ଚଲା ଗୁଳି, ତୋ ଗୁଳିରେ ମୋର କିଛି ହବନି। ବରଂ ଏ ଲୋକଟା
ନାଇଁ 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 ଚନ୍ଦନ, ତୁ ସେ ଭୁଲ କରନା। ସେ ତୋ ବାପା, ତାଙ୍କର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ଚନ୍ଦନ, ତୁ ସେ ଭୁଲ କରନା।
ଏ ଚନ୍ଦନ ମିଶ୍ର, ତୁ ବଞ୍ଚିଛୁ?
ହଁ ବେ, ସେ ବଞ୍ଚିଛି।
ତତେ ଦେଖିଲା ପରେ ମତେ କାହିଁ ପରି ଲାଗୁଛି। ତତେ ସେଦିନ ଏତେ ଚୋଟ ମାରିଲା ପରେ ତୁ ବଞ୍ଚିଲୁ କେମିତି ରେ?
ବଞ୍ଚିଛି ଦୁର୍ଯ୍ୟୋଧନର ରକ୍ତ ନଦୀ ସଞ୍ଚରଣ ଦେଖିବା ପାଇଁ, ଆଉ ବଞ୍ଚିଛି କଂସର ନିପାତ ଦେଖିବା ପାଇଁ, ଆଉ ବଞ୍ଚିଛି ରାବଣର ପାତାଳ ଦେଖିବା ପାଇଁ। ଚଲା ଗୁଳି ଚନ୍ଦନ, ଚଲା ଗୁଳି।
ନାଇଁ ନାଇଁ, ତୁ ଗୁଳି ଚାଲନା। ନାଇଁ ରେ ଚନ୍ଦନ, ସେ ତୋ ବାପା। ନାଇଁ, ତୁ ସେ ଭୁଲ କରନା।
ବାପା, ତମେ ମୋ ବାପା? ନା ନା, ତମେ ମୋ ବାପା ନୁହଁ, ଇଏ ମୋ ବାପା ନୁହଁ, ଇଏ ମୋ ବାପା ନୁହଁ।
ଆରେ ସେ ତୋରି ବାପା। କଣ ତୁ ଚିହ୍ନି ପାରୁନୁ ନା ତାକୁ ଘୃଣା କରୁଛୁ ତୁ?
ଆରେ ତୁଳସୀ, ସେ ଚିହ୍ନିବ କେମିତି? ଆଜିକି 30 ବର୍ଷ ତଳର କଥା। ସେ ଏଇଠି ହେଇଥିଲା, ହାଇସ୍କୁଲରେ ପଢୁଥିଲା। ତା ଚେହେରାଟା ବଦଳି ଯାଇଛି, ଆଉ ମୋ ଚେହେରାଟା ବି ବଦଳି ଯାଇଛି। ସେ ଆଉ କେମିତି ଚିହ୍ନିବ ତୁଳସୀ? ଆରେ ଚନ୍ଦନ, ତୁ ଅଭିମାନ କରି ସେଠିରେ ଠିଆ ହେଇଛୁ। ଆରେ ଥରେ ବାପା ବୋଲି ଡାକରେ ଚନ୍ଦନ। ଆରେ ତମ ପାଇଁ ତ ମୁଁ କିଛି କରିପାରିଲିନି, କିଛି କରିପାରିନି। ହେଲେ ମତେ ତୁ ଥରେ ବାପା ବୋଲି ଡାକ ଚନ୍ଦନ, ବାପା ବୋଲି ଡାକ।
ଏଇ ଚନ୍ଦନ, ତୋ ବାପା ପରା କଣ କହୁଛନ୍ତି?
ପାଇଁ
ଆଉ ରକ୍ତକୁ ରକ୍ତର ସମ୍ପର୍କଠୁ ଦୂରରେ ରଖି ତମେ କି ଲାଭ ପାଉଥିଲ ବାପା?
ଚନ୍ଦନ,
ବାପା, ତମେ ଲୁଚି ଲୁଚି ଆସି ବୋଉକୁ ଦେଖା କରୁଥିଲ, ଆଉ ମୁଁ ତମ ସମ୍ପର୍କକୁ ଭୁଲ ବୁଝି ତମକୁ କେତେ କଥା କହିଛି। ବାପା, ଏଇ ହାତରେ ତମକୁ ମୁଁ କେତେ ମାରିଛି। ମତେ ତମେ କ୍ଷମା କରିଦବ ବାପା, ମତେ ତମେ କ୍ଷମା କରିଦବ।
ଚନ୍ଦନ, ସେଇଥିପାଇଁ ତୁ ବୋଧେ ମତେ ଘୃଣା କରି ବାପାର ପରିଚୟ ପାଇଲା ପରେ ବି ମତେ କଥା କହୁନଥିଲୁ ନା? ତେବେ ଶୁଣ ଶୁଣ, ସେଇ 30 ବର୍ଷ ତଳର ଅତୀତ କାହାଣୀ। ସେଦିନ ସନ୍ଧ୍ୟା ହେଇଥାଏ, ମୁଁ ମନ୍ଦିର ଖୋଲି ଠାକୁରଙ୍କୁ ଆରତି କରୁଥିଲି। ଆଉ ସେଇ ସମୟରେ ସେ ହାରାମଜାଦା କାଳୀ ପ୍ରସାଦଟା ମନ୍ଦିର ଭିତରେ ବମ୍ ଫୁଟାଇ ସେ ମୂର୍ତ୍ତିକୁ ଚୋରି କରି ନେଉଥିଲା। ଆଉ ମୁଁ ତା ପ୍ରତିରୋଧ କରିବାରୁ ମୋ ଉପରକୁ ତା ଗୁଳି ଚଳେଇଲା। ଆଉ ସେ ମତେ ତାର ଗୁଣ୍ଡା ମାନଙ୍କ ଦ୍ୱାରା ନେଇ ସେଇ ମହାନଦୀର ପ୍ରଖର ସ୍ରୋତ ଭିତରେ ପକେଇଦେଲା। ଆଉ ମୁଁ ବଞ୍ଚି ଯାଇଥିଲି ରେ। କିଛି ଲୋକ ମତେ ନଦୀରୁ ନେଇ ଉଦ୍ଧାର କରିଥିଲେ। ଆଉ ସେଇଦିନଠୁ ମୋର ପରିଚୟକୁ ମୁଁ ଲୁଚେଇ ବଞ୍ଚିଛି, କାହିଁକି ନା କହିଦେଲେ କଥା ସରିଯିବ, ଆଉ ସେ ବେଇମାନ କାଳୀ ପ୍ରସାଦଟା ମତେ ସୁଯୋଗ ଦେଖି ମାରିଦେବ। ଆରେ ମୁଁ ସେଇଥିପାଇଁ ମୁଁ ପରିଚୟକୁ ଲୁଚେଇ ଦେଇଥିଲି। ଆଉ ତୁ ମତେ ତୁଳସୀ, ତୁଳସୀ,
କଣ
ଏ ଚନ୍ଦନ,
ବାପା,
ଶୁଣ,
ଯେମିତି ଏଇ କଥାଟା କାହାକୁ କେବେ ବି ଜଣେଇବ ନାହିଁ ତୁଳସୀ।
ତମେ ଜମା ବ୍ୟସ୍ତ ହୁଅନି, ଆମେ ଆମ ପୂଜାକୁ ନିଶ୍ଚୟ ଖୋଜି ପାଇବା। ମୋ ମୁଣ୍ଡ।
ତୁଳସୀ,
ବାପା, ବାପା, ମୁଁ ଆଜି ଡକ୍ଟରଙ୍କ ପାଖକୁ ଯାଇଥିଲି, ଆଉ ଡକ୍ଟର କହୁଥିଲେ ବୋଉକୁ କୁଆଡେ ବ୍ରେନ୍ ଟ୍ୟୁମର।
ତୁଳସୀ, ଆରେ କଣ ଗୋଟେ କହ ଚନ୍ଦନ,
ବାପା, ଡକ୍ଟର କହୁଥିଲେ ଶୀଘ୍ର ଅପରେସନ ନ କଲେ ସେ ଆଉ ବଞ୍ଚିବନି।
ବଞ୍ଚିବନି?
ହଁ ବାପା, ଆଉ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର।
ଲକ୍ଷ ଟଙ୍କା ଦରକାର।
ବାପା, ତମେ ଜମା ବ୍ୟସ୍ତ ହବନି, ମୁଁ ଅଛି। ମୁଁ ଭୁବନେଶ୍ୱର ଯିବି, ସବୁ ସାଙ୍ଗ ସାଥୀ ସମସ୍ତଙ୍କଠୁ ଉଧାର ମାଗିବି। ଆଉ ବାପା, ଯଦି ଦରକାର ହୁଏ ମୁଁ ମୋ କିଡନୀ ବିକିଦେବି।
ହଁ, ତୁ ଗୋଟେ କିଛି ଗୋଟେ କଣ ହେଲେ ଗୋଟେ କାମ କର।
ହଁ ବାପା, ହଁ ବାପା, ମୁଁ ଆସୁଛି, ତମେ ବୋଉକୁ ଘରକୁ ଭିତରକୁ ନେଇକି ଯାଅ।
ତୁ ଯା ଚନ୍ଦନ, ତୁ ଶୀଘ୍ର ଆସିବୁ। ଆରେ ମୋ ବୋଉର ଯତ୍ନ ନେଉଛି, ତୁ ଶୀଘ୍ର ଆସିବୁ ଚନ୍ଦନ, ତୁ ଶୀଘ୍ର ଆସିବୁ।
କୁହନ୍ତୁ ମ୍ୟାଡାମ, କଣ ପାଇଁ ଆପଣ ଆପଣଙ୍କ ଘର ଭିତରକୁ ମତେ ନେଇ ଆସିଲେ?
ମୁଁ ବି ତମକୁ ଠିକ ସେଇ ପ୍ରଶ୍ନ ପଚାରୁଛି। ଏତେ ଗାଡ଼ି ମଟର ଗଲାବେଳେ ଆଉ ତ କେହି ମୋ ସାମ୍ନାକୁ ଆସିନି, ତମେ କାହିଁ ମୋ ସାମ୍ନାକୁ ଆସିଥିଲ?
ସେଭଳି ମୂଲ୍ୟହୀନ ଯୁକ୍ତି ମୋ ସାଙ୍ଗରେ ନ କରି ମତେ ମୋ ବାଟରେ ଯିବାକୁ ଦିଅନ୍ତୁ, କାରଣ ମୁଁ ମରିବାକୁ ଚାହେଁ।
ଶୁଣନ୍ତୁ ଟିକେ, କାହିଁକି ତମେ ମରିଯିବାକୁ ଚାହେଁ? ତା ଛଡ଼ା ଏତେ ବଡ଼ ମୂଲ୍ୟବାନ ମଣିଷ ତମେ ଏତେ ବିତୃଷ୍ଣା କଣ ପାଇଁ? କାହିଁକି ତମେ ଆତ୍ମହତ୍ୟା କରିବା ପାଇଁ ଚାହୁଁଛ? ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ମ୍ୟାଡାମ, ମୋ ବୋଉର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ମୁଁ ସେ ପଇସା ପାଇବି କୋଉଠୁ? ତେଣୁ ଏଇଟା ମୋ ପାଇଁ ଶେଷ ରାସ୍ତା।
ଯଦି ମୁଁ କହେ ସେ 5 ଲକ୍ଷ ଟଙ୍କା ମୁଁ ତମକୁ ଦେବି?
କିନ୍ତୁ କାହିଁକି, କଣ ପାଇଁ ଆପଣ ମତେ 5 ଲକ୍ଷ ଟଙ୍କା ଦେବେ? ନାଇଁ ମ୍ୟାଡାମ, ନାଇଁ, ବିନା ପରିଶ୍ରମରେ ମୁଁ ଆପଣଙ୍କ ଠାରୁ ଗୋଟାଏ ଟଙ୍କା ବି ନେଇପାରିବିନି। କୁହନ୍ତୁ ମ୍ୟାଡାମ, ମୁଁ ଆପଣଙ୍କ ପାଇଁ କଣ କରିପାରିବି?
ଶୁଣନ୍ତୁ, ଗୋଟିଏ ରାତି ପାଇଁ, ଗୋଟିଏ ରାତି ପାଇଁ ତମେ କଣ ମୋ ସ୍ୱାମୀ ହେଇପାରିବ?
ମୁଁ ପାରିବିନି ମ୍ୟାଡାମ। ଆପଣଙ୍କ ପାଇଁ ମୁଁ ମୋ ଚରିତ୍ରକୁ ନଷ୍ଟ କରିପାରିବିନି। ମୁଁ ଜାଣେ ମ୍ୟାଡାମ, ଆପଣଙ୍କ ପରି ସହରୀ ଝିଅମାନଙ୍କୁ ମୁଁ ବେଶ ଭଲ ଭାବରେ ଜାଣେ। ମୁଁ ପାରିବିନି ମ୍ୟାଡାମ, ମୁଁ ମୋ ଚରିତ୍ରକୁ ନଷ୍ଟ କରିପାରିବିନି।
ସେଇଠି ଠିଆ ହୁଅନ୍ତୁ। ଯଦି ରାତିକ ପାଇଁ ତମେ ମୋ ସ୍ୱାମୀ ନ ହୁଅ, ତାହେଲେ ତମ ମା ମରିଯିବେ। ତାହେଲେ ତମେ କୁହ, ଏବେ ତମେ କଣ ଚାହଁ? ତମ ମା ମରିଯିବ ନା ତମେ ରାତିକ ପାଇଁ ମୋ ସ୍ୱାମୀ ହବ? ମୋ ପ୍ରଶ୍ନର ଜବାବ ଦିଅ, ଜବାବ ଦିଅ ମତେ। ଖାଲି ହାତରେ ଫେରିଯିବ ନା ରାତିକ ପାଇଁ ତମେ ମୋ ସ୍ୱାମୀ ହବ? ଆରେ ମୋ ପ୍ରଶ୍ନର ଜବାବ ଦିଅ, ଜବାବ ଦିଅ ମତେ, ଜବାବ ଦିଅ।
ମୁଁ ମୋ ବୋଉର ମଲା ମୁହଁ ଦେଖିପାରିବିନି। ମୁଁ ରାଜି ମ୍ୟାଡାମ, ଗୋଟେ ରାତି ପାଇଁ ଆପଣଙ୍କ ସ୍ୱାମୀ ହବାକୁ ମୁଁ ରାଜି।
ପୂଜା, ଆରେ କାହା ସହିତ ତମେ କଥା ହଉଛ?
ଏ ଗୌରବ, ଇଏ ହଉଛନ୍ତି ମୋ ମନପସନ୍ଦର ସ୍ୱାମୀ, ତାଙ୍କର ସହିତ ମୁଁ କଥା ହଉଛି।
ପୂଜା ଦେବୀ, ତା ମାନେ ଏ ବନ୍ଧୁ ଜଣକ ଆପଣଙ୍କ ସ୍ୱାମୀ?
ହଁ।
ତାହେଲେ ରାତିକ ପାଇଁ ମତେ ଆଣିବାର କାରଣ ପୁଣି ସ୍ୱାମୀଙ୍କର ଜ୍ଞାତସାରରେ?
ସେଇଟା ତ ସସ୍ପେନ୍ସ। ତମେ ଯୁଦ୍ଧ ଦେଖିଛ? ଯୁଦ୍ଧ ଭୂଇଁରୁ ପଛଘୁଞ୍ଚା ଦେଇ ଫେରି ଆସୁଥିବା ପରାଜିତ ସୈନିକର ଦୁର୍ବଳତାକୁ ବୁଝିବାକୁ ଚେଷ୍ଟା କରିଛ?
କଣ କହିବାକୁ ଚାହାନ୍ତି ଆପଣ? ମୁଁ କିଛି ବୁଝିପାରୁନି।
ମୁଁ ଗୌରବ ମାନ ସିଂ ଆଜି ସେମିତି ଗୋଟେ ପରାଜିତ ସୈନିକ। କଣ ବୁଝିପାରିଲ ବନ୍ଧୁ?
ନା, ମୁଁ କିଛି ବୁଝିପାରୁନି।
ମୁଁ ଜଣେ ନପୁଂସକ। ମୋ ବଡ଼ ଭାଇ ବିବାହ କରିନାହାନ୍ତି, ହେଲେ ତାଙ୍କର ଗୋଟେ ଉତ୍ତର ଅଧିକାରୀଟିଏ ଦରକାର।
ହେଲେ ସେଥିପାଇଁ ତ ଅନେକ ଉପାୟ ଅଛି।
ସେ କିନ୍ତୁ ମୋ ଗର୍ଭରୁ ଚାହୁଁଛନ୍ତି।
ହେଲେ ସେ କଥାଟା ଆପଣ ଆପଣଙ୍କ ବଡ ଭାଇଙ୍କୁ କହିପାରିଥାନ୍ତେ ଯେ ଆପଣ ନପୁଂସକ, ଆଉ ଆପଣଙ୍କର ଅନ୍ୟ କିଛି ଉପାୟ କରିଥାନ୍ତେ। ତା ବୋଲି
ଶୁଣନ୍ତୁ, ସେ କିନ୍ତୁ ଚାହାନ୍ତି ମୋ ଗର୍ଭରୁ ସନ୍ତାନ ଜାତ।
ତାହେଲେ ସେ କଥାଟା ଆପଣ ଆପଣଙ୍କ ବଡ ଭାଇଙ୍କୁ କହିଦିଅନ୍ତୁ, ସେ ସବୁ ବୁଝିଯିବେ।
ତାଙ୍କର ହାର୍ଟ ଚୋକ୍ ହେଇଯିବ, ସବୁଦିନ ପାଇଁ ମୁଁ ହରେଇ ବସିବି। ପ୍ଲିଜ ମନା କରନ୍ତୁନି। ମୋ ନିଜ ହାତରେ ମୁଁ ଫୁଲର ବିଛଣା ସଜେଇ ଦେବି, ଆଉ ନିଜେ ମୋ ସ୍ତ୍ରୀକୁ ନେଇ ପରପୁରୁଷ ପାଖରେ ପହଞ୍ଚେଇ ଦେବି।
ଏ କଣ କହିଲ ତମେ? ତମେ ସିନା ମତେ ଫୁଲର ବିଛଣା ସଜେଇଦବ, ହେଲେ ସେ ଫୁଲର ବିଛଣା ମତେ କଣ୍ଟାର ଆଘାତ ଦବ। କୁହ, ଯୋଉ ବିଛଣାରେ ମୁଁ ତମ ସହିତ ବାସର ରାତି କଟିଥାନ୍ତି, ଆଉ ସେଇ ବିଛଣାରେ ମୋ ପର ପୁରୁଷ ଧରି ରାତି କଟେଇବି। ହେ ଭଗବାନ, ଏମିତି ଗୋଟେ ରାତି ଆସିବା ଆଗରୁ କାହିଁକି ତମେ ମତେ ମାରିଦେଲନି?
ଏ ପୂଜା, ତମେ କାନ୍ଦୁଛ? ଲୁହ ଗଡ଼ି ମତେ ଅଭିଶାପ ଦଉଛ? ଛି ପୂଜା, ଛି, ପିଲାଙ୍କ ପରି କାନ୍ଦନି, ମୁଁ ସହିପାରିବିନି।
ମୁଁ ହେଉଛି ଜଣେ ତମର ପ୍ରେମିକା, ଆଉ ଆଜି ହେଲି ତମ ସ୍ତ୍ରୀ। ସବୁ ସମ୍ପର୍କ ଦୃଷ୍ଟିରୁ ମୁଁ ଭାବିଥିଲି ତମେ ମତେ ତମ ଜୀବନଠାରୁ ବେଶୀ ଭଲ ପାଇବ, ହେଲେ ତମେ ମୋର ଏମିତିକା ସ୍ୱାମୀ ଯେ ଯିଏକି ମୋ ଆଖି ଆଗରେ ବାସର ରାତିରେ ପରପୁରୁଷ କାଟିବା ପାଇଁ ମତେ କଥା ଦେଉଛ।
ଏ ଧୈର୍ଯ୍ୟ ପରା ଭଗବାନ କେବଳ ମତେ ହିଁ ଦେଇଛନ୍ତି। ଏ ସଂସାରରେ ଏତେ ସ୍ୱାମୀ ଅଛନ୍ତି, ତମେ କୁହ ପୂଜା, କୋଉ ସ୍ୱାମୀର ଭାଗ୍ୟ ହବ? ଏ ପୂଜା, ତମେ ମନା କରନି, ରାଜି ହୋଇଯାଅ। ତମେ ଟିକେ ଏଇଠି ଠିଆ ହୁଅ, ମୁଁ ଫୁଲ ନେଇ ଆସୁଛି। ମୋ ସ୍ତ୍ରୀ ଯେତେବେଳେ ମୋ ଇଚ୍ଛା ବିରୁଦ୍ଧରେ ଏତେ ବଡ଼ ତ୍ୟାଗ କରିବାକୁ ଯାଉଛି, ତା ପାଦ ମାଟି ତଳେ ନୁହେଁ, ବରଂ ଫୁଲ ଉପରେ ପଡ଼ିବା।
କହିଦଉଛି, ମୋ ବୋଉ ପାଇଁ ମୁଁ ସିନା ପୂଜା ଦେବୀଙ୍କ କଥାରେ ରାଜି ହେଇଗଲି, ହେଲେ ଗୋଟେ ପର ସ୍ତ୍ରୀ ସହ ରାତି କଟେଇବା ପାଇଁ ମୋ ବିବେକଟା ମତେ ଯେମିତି ବାଧା ଦଉଛି।
ଠିକ ସେମିତି ମୋ ବିବେକ ବି ମତେ ବାଧା ଦଉଛି। କେବଳ ମୋ ସ୍ୱାମୀଙ୍କର ଇଚ୍ଛା ଆଉ ମୋ ଦେଢ଼ଶୁରଙ୍କର ପ୍ରତିଶ୍ରୁତି ଆଗରେ ଆଜି ମୋ ଜୀବନଟା ବନ୍ଧା ପଡ଼ିଯାଇଛି। ଏ ରାତିର ଶୀତଳ ପବନ ଆଉ ଏ ପୁନେଇ ଜହ୍ନର ଫିକା ଆଲୁଅ ମତେ ଆସି କେତେ କଥା କହିଦଉଛି।
ସେଇ କଥା ଭିତରେ ମୁଁ ମୋ ନିଜକୁ ଖୋଜୁଛି। ପୂଜା ଦେବୀ, ଆଜି ଭଳି ଦିନରେ ଆପଣ କାନ୍ଦୁଛନ୍ତି? ଆରେ ଲୁହ ପୋଛି ଦିଅନ୍ତୁ। ଆରେ ନିଅନ୍ତୁ ନା।
ଓ ଆରମ୍ଭ କର।
ପୂଜା ଦେବୀ, ଆଜି ଭଳି ଦିନରେ ଏଇ ଚିରା ସାର୍ଟଟାକୁ ଦେଖି ଆପଣ କଣ ଭାବୁଛନ୍ତି? ଏଇ ସାର୍ଟଟା ହଉଛି ମୋ ହଜି ଯାଇଥିବା ସାନ ଭଉଣୀର। ମୁଁ ତାକୁ ଆଜି ଯାଏଁ ସାଇତିକି ରଖିଛି।
ସତରେ ତମେ ତମ ସାନ ଭଉଣୀକୁ ଏତେ ଭଲ ପାଅ, ଆଜି ପର୍ଯ୍ୟନ୍ତ ସ୍ମୃତିକୁ ତମେ ସାଇତି କରି ରଖିଛ?
ହଁ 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 ମ୍ୟାଡ଼ାମ। ପୂଜା ଦେବୀ, ସେ ମାଙ୍କଡ ମୁହିଁ ସିନା ମତେ ସବୁବେଳେ ଚିଡାଏ, ହେଲେ ମୁଁ ତାକୁ ବହୁତ ଭଲ ପାଏ। ପିଲାଦିନେ ଟ୍ୟୁସନରୁ ଆସିବା ପରେ ସେ ମୋ ସାର୍ଟରେ ଗଦ ଲେଖି ମତେ କେତେ ଚିଡେଇଥିଲା। ଆଉ ସେଇ ରାଗ ପାଇଁ ମୁଁ ତାକୁ ସେଦିନ ବହୁତ ମାରିଥିଲି, ବହୁତ ମାରିଥିଲି ମୁଁ ତାକୁ। ହେଲେ ସେଥିପାଇଁ ସେ ମୋ ସାର୍ଟଟାକୁ ଚିରି ଦୁଇ ଫାଳ କରିଦେଇଥିଲା। ଆଉ ସେଇଦିନ ଠାରୁ ସେ ସାର୍ଟର ଅଧେ ଥିଲା ମୋ ହାତରେ।
ଅଧେ ଥିଲା ମୋ ହାତରେ। ମୁଁ ତ ସେ ହଜିଲା ଭଉଣୀ ପୂଜା।
ପୂଜା, ତୁ ଆଜି ଯାଏଁ କୋଉଠି ଥିଲି ଲୋ? ଜାଣିଛୁ, ମୁଁ ତତେ ବହୁତ ଖୋଜିଛି, ଆଉ ଶେଷରେ ନ ପାଇ ତତେ ସେଇ ଚିରା ସାର୍ଟରେ ମୁହଁ ଗୁଜି ମୁଁ କେତେ କାନ୍ଦିଛି। ହେଲେ ଭଗବାନ ବଡ ଲୋକ ଲୋ ପୂଜା, ଆଜି ସେ ଆମ ଭାଇ ଭଉଣୀକୁ ମିଶେଇ ଦେଲେ।
ତମେ ଠିକ କହିଛ ଭାଇ, କିଛି ଗୋଟେ ଅଘଟଣ ଘଟିବା ଆଗରୁ ଯାହା ହଉ ଠାକୁର ଆମ ଦି ଜଣ ପରିଚୟ ଦେଇଦେଲେ। ତମେ ଜମା ବ୍ୟସ୍ତ ହୁଅନି, ଚାଲ ଆମେ ଗୌରବକୁ ସବୁ କଥା କହିଦେବା, ଆଉ ତାପରେ ଯାଇ ଆମେ ବାପା ବୋଉକୁ ଖୋଜିବା। ଆରେ ଆସ କହୁଛି ଭାଇ।
ଚାଲ।
ଏ କଣ କରୁଛ? ମୋ ଚଲା ବାଟରେ ଏମିତି କାହିଁକି ଫୁଲ ବିଛାଉଛ?
ରୁହ ଗୁଞ୍ଜନ, ମୁଁ କହୁଛି। ଗୁଞ୍ଜନ, ତମେ ମୋ ପାଇଁ ମାନବୀୟ ସାକ୍ଷାତ ଦେବୀ, ଆଉ ଦେବୀ ମାଙ୍କ ଚଲା ବାଟରେ ଫୁଲ ବିଛାଯାଏ।
ମାନେ?
ତମେ ମତେ ନୂଆ ଜୀବନ ଦେଇଛ। ତମର ସ୍ନେହ, ମମତା, ଭଲ ପାଇବା, ଆଦର ଯତ୍ନ ମତେ ଗୋଟେ ପାଗଳରୁ ଭଲ ମଣିଷ କରିଦେଇଛି। ଆଉ ତମ ପରି ସ୍ତ୍ରୀଟେ ପାଇବାକୁ ଏ ଜନ୍ମ କଣ, ମୁଁ ସାତ ଜନ୍ମ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି।
ବାପରେ ବାପ, ଆଜି କଣ ଏତେ ପ୍ରଶଂସା?
କଣ ପ୍ରଶଂସା କଲି ଗୁଞ୍ଜନ? ମୁଁ ତୋର କଣ ପ୍ରଶଂସା କଲି ଗୁଞ୍ଜନ? ଯେତେ ପ୍ରଶଂସା କଲେ ବି ତମ।
ଗୁଞ୍ଜନ, ତମେ ମୋ ପାଇଁ ଯେତିକି କଷ୍ଟ ସହିଛ, ଇଚ୍ଛା ହଉଛି ତମକୁ ଏ ଛାତି ତଳେ ଜାବୁଡ଼ି ଧରି କୁହନ୍ତି, ଗୁରୁ ଥିଲେ ପୃଥିବୀଟା ଗୁରୁ ଥିବ ସବୁଦିନ, ଆଉ ରହିଛି ମୁଁ ତୁମ ପାଇଁ, ରହିଥିବି ଚିରଦିନ।
ସେ ଭାଗ୍ୟ କଣ ମୋର ହବ?
ମାନେ
ମାନେ ଜୀବନରେ ମୁଁ ତମ ସ୍ତ୍ରୀ କେବେ ହେଇପାରିବିନି।
ଗୁଞ୍ଜନ, ଆରେ କଣ ଏମିତି କଥାବାର୍ତ୍ତା କରୁଛ? ଆରେ ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ, ଜନ୍ମ ଜନ୍ମର ଜୀବନ ସାଥୀ। ମୋ ସୁଖ ଦୁଃଖର ଅଧଭାଗ ତମର, ଆଉ ତମ ସୁଖ ଦୁଃଖର ଅଧଭାଗ ମୋର।
ହଁ ଅମର ବାବୁ, ମୁଁ ମିଛ କହୁନି। ତମ ମନରେ ମୁଁ କଷ୍ଟ ଦେବାକୁ ଚାହୁଁନି, ମୁଁ ସତ କହୁଛି। ତମ ସ୍ତ୍ରୀ ହବାର ଯୋଗ୍ୟତା ମୁଁ ଅନେକ ଦିନ ତଳୁ ହରେଇ ବସିଛି।
ଗୁଞ୍ଜନ, ଆରେ ଏମିତି କହି ପୁଣି ମତେ ସେ ପାଗଳ କରିଦିଅନି, ଆଉ ବଞ୍ଚିବାର ଆଶା ଦେଖାଇ ପୁଣି ମତେ ସେ ମରଣର ଅନ୍ଧାର ଭିତରକୁ ଠେଲି ଦିଅନି, ଆଉ ବଞ୍ଚିବାର ଆଶା ଦେଖାଇ ପୁଣି ମତେ ଅନ୍ଧାର ଭିତରକୁ ଠେଲି ଦିଅନି। ମୋ ଆଖିରୁ ଯଦି ସ୍ୱପ୍ନ ଛଡ଼ାଇ ନେବାର ଥିଲା, ନିଦ ଭରିଦେଲ କାହିଁକି? କାହିଁକି ଗୁଞ୍ଜନ, କୁହ, କି ଅପରାଧ କରିଥିଲି ମୁଁ?
ନା, ତମେ ମୋ ପାଖରେ କିଛି ଅପରାଧ କରିନ, ବରଂ ମୁଁ ତମ ପାଖରେ ଅପରାଧିନୀ ସାଜି ଯାଇଛି। ସେଥିପାଇଁ ତମେ ମତେ କ୍ଷମା କରିଦବ। ମୁଁ ଏବେ ଆସୁଛି, ତମେ ମତେ ଭୁଲ ବୁଝିବନି।
କେତେବେଳେ ଦେବୀ ତମେ, କେତେବେଳେ ମାନବୀ, କାହା ପାଇଁ ମାୟା ହରିଣୀ ତ କାହା ପାଇଁ ମାୟାବିନୀ। ଏ ଭାଉଜ, ତମ ମନରେ ମୋ ଭାଇକୁ ଠକି ଅନ୍ୟ କୁଆଡ଼େ ଚାଲିଯିବାର ଥିଲା, ତାହେଲେ ତମେ ମୋ ଭାଇ ପାଇଁ ଭଲ କରିବାଟା ତମ ଜୀବନର ବ୍ରତ ବୋଲି କହୁଥିଲ କାହିଁକି? ଜବାବ ଦିଅ ଭାଉଜ, ଜବାବ ଦିଅ।
ନାଇଁ ଆଦିତ୍ୟ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ସେଦିନ ତମମାନଙ୍କୁ କାହିଁକି ନିଜର କରିଥିଲି, ଆଉ ଆଜି କାହିଁକି ତମମାନଙ୍କୁ ସ୍ୱାର୍ଥପର କରିଦଉଛି, ସେ କଥା କେବଳ ମୁଁ ଜାଣିଛି। ତମର କୌଣସି ପ୍ରଶ୍ନରେ ମୁଁ ଉତ୍ତର ଦେଇପାରିବିନି, କାହିଁକି ନା ଉତ୍ତରଟା ଦେଇଦେଲେ କଥା ସରିଯିବ।
ନାଇଁ, ତମକୁ ଆଜି ସବୁ ସତ କଥା କହିବାକୁ ହବ। ତମେ ଯେତେବେଳେ ମତେ ଭୁଲି ଯିବାକୁ କହୁଛ, ତମେ ମୋ ଭିତରେ ଥିବା ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଭାଙ୍ଗି ଦଉଛ। ଆଉ ସତ କଥାଟା କହିପାରିବନି କାହିଁକି ଗୁଞ୍ଜନ? କୁହ, ସତ କଥାଟା କଣ? ଗୁଞ୍ଜନ, ମୁଁ ତମକୁ ହାତ ଯୋଡୁଛି।
ଭାଉଜ, ଜୀବନର ମାନେ ନୁହଁ ଇନ୍ଦ୍ରଧନୁ ପରି କ୍ଷଣିକର ସୁଖ, ଆଉ ଜୀବନର ମାନେ ନୁହଁ କାଗଜ ଟଙ୍କା ପରି କ୍ଷଣିକର ଆନନ୍ଦ। ଏ ଭାଉଜ, ତମେ ଏ ଘରକୁ ବୋହୂ ହେଇ ଆସିବା ପରଠୁ ଆମ ଘରଟା ସରଗପୁର ହେଇଯାଇଛି। ନିଜ ହାତ ତିଆରି ଏ ସରଗପୁରକୁ ନର୍କରେ ପରିଣତ କରି ତମେ କୁଆଡ଼େ ଚାଲି ଯାଉଛ? ତାହେଲେ ଆମ ଦି ଭାଇଙ୍କ ପାଟିରେ ବିଷ ଦେଇ ତମେ ଏ ଘରକୁ ଚାଲିଯାଅ, ଆଉ ପ୍ରତିବାଦ କରିବାକୁ କେହି ନଥିବେ, କେହି।
ଏ ଆଦିତ୍ୟ, ତମେ ବୁଝୁନ କାହିଁକି? ମୁଁ ଆଉ କଣ କହି ତମମାନଙ୍କୁ ବୁଝେଇବି ମୁଁ ନିଜେ ଜାଣିପାରୁନି। ପ୍ଲିଜ ଆଦିତ୍ୟ, ମତେ କିଛି କୁହ ନା, ମୁଁ କିଛି କହିପାରିବିନି। ତମ କୌଣସି ପ୍ରଶ୍ନରେ ମୁଁ ଉତ୍ତର ଦେଇପାରିବିନି।
ନାଇଁ, ସବୁ ପ୍ରଶ୍ନ ଉତ୍ତର ଦେବାକୁ ତମେ ଆଜି ବାଧ୍ୟ। ସ୍ନେହ ମମତା ଶକ୍ତ ଶିକୁଳି ବାନ୍ଧି ତମେ ମତେ ଆଜି ବାଟ ମନା କରିଦେଇଛ। ଆଉ ଆଜି ସେ ଶିକୁଳିକୁ ଭାଙ୍ଗି ଦେବାକୁ ଚେଷ୍ଟା କରି ତମେ ଭୁଲ କରୁଛ ଗୁଞ୍ଜନ। କୁହ ଗୁଞ୍ଜନ, ମୁଁ କି ଅପରାଧ କରିଥିଲି କୁହ।
ଏ ଭାଉଜ, ମୋ ଭାଇର ମନ ସହିତ ମନ, ତା ଆତ୍ମା ସହିତ ଆତ୍ମା ମିଶେଇ ବୁଢ଼ିଆଣୀ ଜାଲ ପରି ଏମିତି ତାକୁ ଛନ୍ଦି ଦେଇଛ। ଆଜି ଯେତେବେଳେ ସେ ଜାଲ ଛିଣ୍ଡେଇ ନିଜେ ଚାଲିଯିବାକୁ କହୁଛ, ତାହେଲେ କୁହ ମୋ ଭାଇର ଭୁଲ ହେଲା କୋଉଠି? କୁହ ଭାଉଜ, କୁହ, ତମକୁ ତମ ଆଦିତ୍ୟ ହେବ।
ତାହେଲେ ଶୁଣ, ମୁଁ
ଅଶାନ୍ତ, ଅଶାନ୍ତ, ଗୁଞ୍ଜନ କହୁଥିବା କଥା ନୁହଁ ସତ? ତୁ ମୋ ଗୁଞ୍ଜନକୁ ଇଜ୍ଜତ ନେଇଛୁ ଆଉ ସେଇ ଯୋଉ ପିଲାର ମା ହେବାକୁ ଯାଉଛି। ଅଶାନ୍ତ, ଏ କଥା କଣ ସତ?
ଭାଇ ହ୍ୟାଲୋ, ତୋ ଦେହ ଛୁଉଁଛି। ୟା ଭିତରୁ ଗୋଟାଏ କଥା ମିଛ, ମାନେ ଗୁଣ୍ଡା ଲଗେଇ ସେଦିନ ମୁଁ ଭାଉଜଙ୍କୁ ଉଠେଇ ନେଇଥିଲି, ଏଇ କଥାଟା ସତ। ଆଉ ଜୋର କରି ମୁଁ ତାଙ୍କ ଇଜ୍ଜତ ନେଇଛି, ଏଇ କଥାଟା ସତ। କିନ୍ତୁ ସିଏ ଯେ ମୋ ପିଲାର ମା ହେବାକୁ ଯାଉଛନ୍ତି ସେ ଗ୍ୟାରେଣ୍ଟି ମୁଁ ଦେଇପାରିବି?
ଅଶାନ୍ତ, କଣ କହିଲୁ କୁଳାଙ୍ଗାର? ଆରେ ଦୁନିଆରେ ଭାଇ ଭାଇର ଶତ୍ରୁ ହୁଏ, ସମ୍ପତ୍ତିରେ ଭାଗ ବସାଏ, କିନ୍ତୁ ସାନ ଭାଇ ଯେ ବଡ ଭାଇଟା ସ୍ତ୍ରୀ ଉପରେ ଭାଗ ବସାଏ। ଆବେ ଏ ଶାସ୍ତ୍ର ଏ ଘରୁ ଆରମ୍ଭ ହେଲା।
ଭାଇ
ଆବେ କହବେ, ଆବେ କହବେ କୁଳାଙ୍ଗାର, ତୁ ମୋର ଏତେ ବଡ କ୍ଷତି କରିଦେଲୁ, ତୁ ମୋ ସ୍ତ୍ରୀକୁ ଅସତୀ ସାବିତ୍ରୀ ଦେଲୁ, ଛାଡ଼ିବିନି ମୁଁ ତ ଆଜି ମାରୁ ମାରୁ ମାରୁ
ଧନ୍ୟ ତମ ସୃଷ୍ଟି, ତମରି ପାଇଁ ଆରମ୍ଭ ହେଇଥିଲା ମହାଭାରତ, ତମରି ପାଇଁ ଲେଖା ଯାଇଥିଲା ରାମାୟଣ, ଆଉ ତମରି ପାଇଁ ଅଧା ଗଢା ହୋଇ ରହିଯାଇଥିଲେ ମହାପ୍ରଭୁ ଜଗନ୍ନାଥ। ଆବେ ଅଶାନ୍ତ, ତୁ ମଣିଷ ନା ପଶୁ ବେ? ଆମ ଘର ଲକ୍ଷ୍ମୀକୁ ତୁ ନା ମାରୁ ମାରୁ ଆଜି ତତେ ମୁଁ ମାରିଦେବି।
ପିଲା ମନରେ ଯଦି ମୁଁ କିଛି ଭୁଲ କାମଟା କରିଦେଇଛି, ଗଲା ତ ଆଉ ସେଇ କଥାଟାକୁ ଗଣ୍ଠି କରି ମୋ ପିଠିରେ ଅନାବାଦୀ ଚାଷ କଲା ଭଳିଆ ଦିହ ଯାକ ଚାଷୀ ଚାଲିବ ନୁହଁ। ଭାଇ ମୋର ଭୁଲ ହେଇଯାଇଛି। ଭାଉଜ, ଭାଉଜ ମୋର କ୍ଷମା କରିଦିଅ।
ଚୁପ୍ କର। ତମ ଭଳି ବାପିକୁ ମୁଁ କ୍ଷମା କରିବିନି। ଆସୁନ, ସେଇ ଈଶ୍ୱରଙ୍କୁ ଡାକ।
ସାତ ଜନ୍ମରେ ଈଶ୍ୱର ତାକୁ କ୍ଷମା ଦେବେନି। ଯାହାକୁ ମୁଁ ବାହା ହେଲି ସିଏ ମୋ ସାନ ଭାଇ ପିଲାର ମା ହେଲା। ହେ ଈଶ୍ୱର, ତମେ କୁହ ଏ ଘରେ ତାର ପରିଚୟ କଣ? କୁହ ଗୁଞ୍ଜନ, ଏ ଘରେ ତମର ପରିଚୟ କଣ?
ଏ ଘରେ ମୋର ପରିଚୟ କଣ ମୁଁ ନିଜେ ଖୋଜି ପାଉନି, ଆଉ ତମକୁ କହିବି କଣ? ଜଣକୁ ଭଲ ପାଇଲି ଆଉ ବାହା ହେଲି ଆଉ ଜଣକୁ, ଆଉ ଦେହ ଦାନ କଲି ଆଉ ଜଣକୁ, ତାହେଲେ ମୋ ପରିଚୟ କଣ? କାହାକୁ ମୁଁ ନିଜର କରିବି ଆଉ କାହାକୁ ପର କରିବି? ନାଇଁ, ମୁଁ କାହାର ହେଇପାରିବିନି, କାହାର ହେଇପାରିବିନି ମୁଁ।
ନାଇଁ, ତମେ ହେବ କେବଳ ତମର, ଆଉ ତମ ଭଳି ଗୋଟେ ମାୟାବିନୀକୁ କେହି ନିଜ ହୃଦୟରେ ସାଇତି ରଖିପାରିବେନି। ଆଉ ତମେ ହଉଛ ଗୋଟେ ବଡ଼ ମଣିଷ ମଙ୍ଗଳ ବଜାୟ ପାଇଁ ଭଗବାନ ତମକୁ କୁହୁକ ମତ ଦେଇଛନ୍ତି। ନାଇଁ, ଅମର ଦାସର ଆତ୍ମାରେ ତମ ସ୍ଥାନ ଅମର ଦାସର ଆତ୍ମା ନୁହଁ, ନର୍କରେ। ହଁ ହଁ, ନର୍କରେ।
ଆଉ ତମେ ଠିଆ ହୋଇ ରହିଲ କାହିଁକି ଗୁଞ୍ଜନ ଭାଉଜ? ନିଆଁ ତ ଲଗେଇ ଦେଲ, ସମସ୍ତେ ଏଠୁ ଜଳି ପୋଡି ପାଉଁଶ ହେଇ ଚାଲିଗଲେ, ଆଉ ତମେ ଠିଆ ହୋଇ ରହିଲ କାହିଁକି? ଯାଉନ, ଆରେ ଯାଅ।
ଯିବି ତ ନିଶ୍ଚୟ, ହେଲେ ତା ତଣ୍ଟି କଣା କରି ରକ୍ତ ପିଇ ସାରିଲା।
ହଁ, କଣ କହିଲୁ? ନାଇଁ ନାଇଁ, ତୁ କଣ କହୁଥିଲୁ? ମୋ ତଣ୍ଟି ତୁ କଣା କରିବୁ? ମୁଁ ଅଶାନ୍ତ, ସବୁବେଳେ ଶାନ୍ତ, କିନ୍ତୁ ଭୁନେଇ ଦିଦିର ମହାସାଗର ପରି ଭାରି ଅଶାନ୍ତ। କଣ କହିଲୁ? ମୋ ରକ୍ତକୁ ତୁ ପେଟରେ ଧରିଛୁ, ତୁ ମୋ ପିଲାର ମା ହେବାକୁ ଯାଉଛୁ? ଏ ଗୋଟେ ମହାବଳ ବାଘ। ଲାଙ୍ଗୁଡ଼ରେ ହାତଟା ମାରିଛୁ ମାନେ ତତେ ମୁଁ ଆଜି ଛାଡ଼ିବିନି। ଉଣୁ ମାଇଲେ ଯିବ ସରି ସରି, ଦେବଙ୍କ ସଙ୍ଗେ ଦୀପା କରି ମାରିଦେବି। ହଉ, ଯଦି ସେ ଛୁଆଟା ମୋର, ନାଁଟା କଣ ରଖିବ? ରାମ ନା ରାବଣ? କହ, ଆରେ କୁହ, କହୁନ, କହୁନ।
ମୋ ସ୍ତ୍ରୀ ପୂଜା, ଯିଏ ମୋ ଦେହ, ମନ, ଆତ୍ମା ସବୁ କିଛି। ଏଇ ହାତରେ ଫୁଲ ପକେଇ ମୁଁ ତାକୁ ପରପୁରୁଷ ପାଖରେ ଛାଡ଼ି ଦେଇ ଆସିଛି। ମୋର ପୂଜା ରାତି ସାରା ପରପୁରୁଷକୁ ଖୁସି କରୁଥିବା ବେଳେ ଏଇ ମଦ ମତେ ଖୁସି କରୁଛି। ବଡ଼ ଭାଇଙ୍କ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ମୁଁ ସିନା ମୋ ପୂଜାକୁ ଅସତୀ ସଜେଇଦେଲି, ହେଲେ ମୋ ବିବେକଟା ମୋ ବାଧା ଦଉଛି। ମୁଁ ପୂଜାକୁ ବହୁତ ଭଲ ପାଏ। I love you, Puja, I love you.
ଏ ଗୌରବ, ଗୌରବ, ଦେଖ ଗୌରବ, ମୁଁ କିନ୍ତୁ ମୋ ଜୀବନ ସବୁ କିଛି ପାଇସାରିଛି।
ଗୌରବ ବାବୁ, ଆଜିର ଏ ଖୁସିର ମୁହୂର୍ତ୍ତ ମୋ ଜୀବନରେ ଏକ ଅଭୁଲା ସ୍ମୃତି ହେଇ ରହିଯିବ।
Oh God.
ଗୌରବ, ମୁଁ ଆଜି ମୋ ଭାଇକି ପାଇଛି।
ହଁ ଗୌରବ ବାବୁ, ଇଏ ହଉଛି ମୋର ହଜି ଯାଇଥିବା ସାନ ଭଉଣୀ ପୂଜା।
ଆଉ ଇଏ ହଉଛି ମୋ ସେ ହଜିଲା ସାନ ଭାଇ ଚନ୍ଦନ।
ତାମାନେ ତମେ ଭାଇ ଭଉଣୀ?
ହଁ ଗୌରବ ବାବୁ, ଆମେ ଭାଇ ଭଉଣୀ।
ତମ ଦି ଜଣ ରକ୍ତର ସମ୍ପର୍କ?
ହଁ ଗୌରବ ବାବୁ, ହଁ, ଆମେ ଦି ଜଣ ଭାଇ ଭଉଣୀ।
ହେ ଭଗବାନ, ଏ ମୁହୂର୍ତ୍ତକ ପାଇଁ ତମ ସୃଷ୍ଟିର ସବୁ ନୀତି ନିୟମ ବଦଳେଇ ଦିଅ, ଆସୁଥିବା ସବୁ ମଣିଷକୁ ଅନ୍ଧ କରିଦିଅ, ଅନ୍ଧ କରିଦିଅ।
ଗୌରବ ବାବୁ, ଆପଣ ମୋ ପୂଜାକୁ ସିନ୍ଦୁର ପିନ୍ଧେଇ ଆଶ୍ରୟ ଦେଇଛନ୍ତି, ଆଉ ଏ ଗରିବ ଭାଇର ଅନାଥିନୀ ଭଉଣୀକୁ ତା ଆଖିର ଲୁହ ଆପଣ ପୋଛି ଦେଇଛନ୍ତି। ଆପଣଙ୍କ ମହାନତା ଆଗରେ ମୋ ମୁଣ୍ଡ ନଇଁ ଯାଉଛି। ଗୌରବ ବାବୁ, କଣ କହି ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ମୁଁ ନିଜେ କିଛି ଜାଣିପାରୁନି।
କେତେ ଦିନ ପରେ ତମେ ତମ ସାନ ଭଉଣୀ ପୂଜାକୁ ପାଇ ଖୁସି ହେଲ, ଆଉ ପୂଜା ବି ତମକୁ ପାଇ ବହୁତ ଖୁସି ହେଲା। ହେଲେ ମୁଁ ପାଇଲି କଣ? ବରଂ ବଡ଼ ଭାଇଙ୍କୁ ଦେଇଥିବା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ମୋ ଆଶା ବି ପାଣି ଫୋଟକା ପରି ମିଳେଇଗଲା।
ନାଇଁ ଗୌରବ, ତମେ ସେମିତି କୁହନି। ଆଉ ଯଦି ବଞ୍ଚିବା ଆମେ ଏକାଠି ବଞ୍ଚିବା, ଆଉ ଯଦି ମରିବା ଆମେ ଏକା ସହିତ ମରିବା। ଚାଲ ଗୌରବ, ଆମେ ସବୁଦିନ ପାଇଁ ଏକାଠି ହେଇଯିବା ଆଉ ଭାଇଙ୍କୁ ଯାଇ ସବୁ ସତ କଥା କହିଦେବା।
କହିଦେଲେ କଥା ସରିଯିବ, ମରିଯିବେ, ମରିଯିବେ ମୋ ବଡ଼ ଭାଇ। କେମିତି ମୁଁ ବଡ଼ ଭାଇଙ୍କ ସାମ୍ନାକୁ ଯିବି? କଣ କହି ପ୍ରତିଶ୍ରୁତି ଫେରେଇ ଆଣିବି? କେମିତି କହିବି ମୁଁ ଗୋଟାଏ ନପୁଂସକ?
ଗୌର, ଆରେ ଗୌର, ମୁଁ ଯାହା ଶୁଣିଲି ଠିକ ଶୁଣିଛି ତ? ଆରେ ମୋ କାନ ଦିଟା ମତେ ଠିକ ଶୁଣେଇଛନ୍ତି ତ? ସାନ ବୋହୂ, ଏ ଗୌର, ଏ ମାନବାନନ୍ଦ ମାନସିଂଙ୍କୁ ଦେଇଥିବା କଥା କଣ ତମେ ରଖିପାରିବନି?
ଭାଇ,
ଏ ତମ ଆଡ଼େ ବଢେଇଥିବା ହାତଟା ମୋର କଣ ଖାଲି ଖାଲି ଫେରି ଆସିବ? ଏ ଗୌର,
କଣ କରିବା ଭାଇ? ଏ ଭାଇ, ଈଶ୍ୱର ବଦଳରେ ମୁଁ ଆପଣଙ୍କୁ ପାଇଛି। ସବୁ ସୁଖ ଦୁଃଖ ଏଇଠି ଦେଖି କାଟିଦେବି। ସତ କହୁଛି ଭାଇ, ଏ ଘର ଛାଡ଼ି ମୁଁ କେବେ ବି କୁଆଡ଼େ ଯିବିନି। ଭାଇ, ମୁଁ ପରା ଗୋଟେ ହତଭାଗିନୀଟେ, ସୁଖ କଣ ଜୀବନରେ କେବେ ବି ଜାଣିନି। ତମ ମାନଙ୍କର ଭଲ ପାଇବା ସ୍ନେହ ମମତା ପାଇଁ ମୁଁ ଏଠି ସାରା ଜୀବନ ପଡ଼ି ରହିବି ଭାଇ।
କି କର୍ତ୍ତବ୍ୟ କରିବ ତମେ? ଝିଅଟିଏ ହୋଇ ବୋହୂ ପଣିଆଟା କର୍ତ୍ତବ୍ୟ ହେଲେ ବି ସନ୍ତାନ ଜନ୍ମ କରିବା ତାର ପ୍ରଥମ କର୍ତ୍ତବ୍ୟ। ଏ ସାନ ବୋହୂ, ଯୋଉଟା କି ତୋ ଭାଗ୍ୟରେ ନାହିଁ, ମନ ଦୁଃଖ କର ନା ରେ, ବରଂ ନିଜ ମନକୁ ବୁଝାଇ ଦେ, ନିଜ ମନକୁ ବୁଝାଇ ଦେ।
ବାବୁ, ବାବୁ ନମସ୍କାର।
ତମେ
ଇଏ ହଉଛନ୍ତି ମୋ ଭାଇ ଚନ୍ଦନ।
ହଁ ବାବୁ, ଇଏ ହଉଛି ମୋର ହଜି ଯାଇଥିବା ସାନ ଭଉଣୀ ପୂଜା। ବାବୁ, ଆଜିଠାରୁ ଆପଣମାନଙ୍କ ଲୁହରେ କାନ୍ଦିବାକୁ ମୁଁ ଏଠିକୁ ଆସିଛି ବାବୁ। ହଁ ବାବୁ।
ସଫଳତା ଓ ବିଫଳତା ସମସ୍ତଙ୍କ ଜୀବନରେ ଥାଏ ରେ ଗୌରବ। ଉଠାଣି ଥିଲେ ଗଡ଼ାଣି, ଦୁଃଖ ଥିଲେ ସୁଖ। ଆରେ ଏ ଗୌରବ, ଦୁଃଖ ସମୟରେ ଏମିତି ଭାଙ୍ଗି ପଡ଼ିଲେ ଆରେ ମତେ କିଏ ବୁଝେଇବ? ଏ ସାନ ବୋହୂ, ତମେ ମାନେ ଯଦି ଦୁଃଖ ସମୟରେ ଏମିତି ଭାଙ୍ଗିଯିବ, ତାହେଲେ ମୋ ଆଖିରୁ କିଏ ଲୁହ ପୋଛିଦବ? କିଏ ମତେ ଖୁସି କରିବାକୁ ଯାଇ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦବ?
ଭାଇ,
ଭାଇ, ହେ ଭାଇ,
ଅପା,
ତୁ
ଭାଇ, ତମମାନଙ୍କର ଆଖି ମିଶାଇ, ଆଖି ସହିତ ଆଖି ମିଶାଇ କାନ୍ଦିବା ପାଇଁ ମୁଁ ଚାଲି ଆସିଛି ଭାଇ।
ଏ ଗୁଞ୍ଜନ, କଣ ହେଇଛି ତୋର? ତୁ ଏମିତି କଣ କହୁଛୁ?
ତମେ କୁହ ଅପା, ଯିଏ ତମ ଜୀବନଟାକୁ ନଷ୍ଟ କରିଦେଇଛି, ଆମେମାନେ ସମସ୍ତେ ମିଶି ତାକୁ ମାରିଦେବା, ତାକୁ କେବେ ବି ଛାଡ଼ିବାନି। ହଁ ଅପା, ଚାଲ ଅପା, ସମସ୍ତେ ମିଶି ତା ପାଖକୁ ଯିବା।
ଅପା, ଅପରିଚିତ ହେଲେ ବି ପୂଜାର ବଡ ଭାଇ ହିସାବରେ କହୁଛି, ଆପଣ ନିଶ୍ଚୟ କିଛି ବିପଦରେ ପଡିଛନ୍ତି। କୁହନ୍ତୁ ଅପା, କଣ ହେଇଛି ଆପଣଙ୍କର? କୁହନ୍ତୁ।
କହ ଗୁଞ୍ଜନ, ଆରେ କଣ ହେଇଛି ତୋର?
କୁହନ୍ତୁ ଅପା, କୁହନ୍ତୁ।
ଆରେ ଏ ଗୁଞ୍ଜନ, ତୋର ଏ ଲୁହ ଦେଖିପାରିବିନି ବୋଲି ମୁଁ ଜିଦ୍ କରି ତତେ ବାହା ଦେଇଥିଲି ରେ।
ଭାଇ, କଥାଟା ଶୁଣିବ ତ? ତାହେଲେ ଶୁଣ। ମୁଁ ସେ ନର୍କପୁରକୁ ଆଉ ଯିବିନି ଭାଇ, ମୁଁ ଆଉ ସେ ନର୍କପୁରକୁ ଯିବିନି, ଦୟାକରି।
ଏ ଅପା, ତୋ ଭବିଷ୍ୟତଟା ନଷ୍ଟ ହେଇଗଲା ନା? ଥରେ ନୁହେଁ ଦି ଦି ଥର ବେଦୀରେ ବସିଲା ପରେ ବି ତୁ ସ୍ୱାମୀ କଣ ଜାଣିଲୁନୁ, ଶାଶୁ ଘର କଣ ଦେଖିଲୁନୁ। ସବୁ ଯାକ ଦୁଃଖ କଣ ଆମ ଭାଇ ଭଉଣୀଙ୍କ ମୁଣ୍ଡ ଉପରେ ନଦି ଦେଇଛନ୍ତି। ଏ ଘରେ ମୁଁ ଏକା ବସି କାନ୍ଦୁଥିଲି, ଶେଷରେ ମୋ କାନ୍ଦରେ କାନ୍ଦ ମିଶିବା ପାଇଁ ଏଥର ତୁ ଆସିଗଲୁ ଅପା। ଏଥର ଭାଇ ଭଉଣୀ ଦୁହେଁ ମିଶି କାନ୍ଦିବା। ନା, ସେ ଇଡିଅଟ ଅଶାନ୍ତ ଦାସକୁ ମୁଁ ଜମା ଛାଡ଼ିବିନି, ଜମା ଛାଡ଼ିବିନି। ମୁଁ ତାକୁ ମର୍ଡର କରିବି, ମୁଁ ତା ପାଖକୁ ଯିବି।
ଆରେ ଏ ଗୁଞ୍ଜନ, ତତେ ଏ ଅବସ୍ଥାରେ ଘରୁ ବାହାର କରି ମୋ ମନରେ ନିଆଁ ଲଗେଇ ଦେଇଛୁ, ନିଆଁ। ଆବେ ଏ ଅଶାନ୍ତ ଦାସ, ମୁଁ ବି ତତେ ଛାଡ଼ିବିନି। ତତେ କୋର୍ଟର କାଠଗଡ଼ାକୁ ଟାଣିଦେବି, ଆଉ ତୋ ବାପା କାଳିଦାସ ତାକୁ ବି ହାଜତ ଭିତରେ ପୁରେଇ ଦେବି। This is my promise.
ସେଇ ଅଶାନ୍ତ ଦାସ ବାପା କାଳିଦାସ ଆମକୁ ଶାନ୍ତିରେ ଶୁଆଇ ଦେଇନି। ଆମ ଘରେ ନିଆଁ ଲଗେଇ ସେ ଆମର ସୁଖର ସଂସାରକୁ ଜାଳି ଯାଇଥିଲା, ଆଉ ସେଇଥିପାଇଁ ଏଇ ପୂଜା ମୋଠୁ 15 ବର୍ଷ ହେଲା ଦୂରରେ ରହିଥିଲା।
ହଁ ଭାଇ,
ଆଜି ସମୟ ଆସିଛି ମାନେ ମୁଁ ତାର ଉଚିତ ମୁକାବିଲା କରିବି। ଆସ ବଡ଼ ବାବୁ, ମୋ ସହ ଆସ।
ଠିକ ଅଛି।
ଆବେ ହେ ଅଶାନ୍ତ ଦାସ, ଆବେ ବାହାରି ଆସବେ।
ଆବେ ହେ କାଳୀ ପ୍ରସାଦ, ମାଇଚିଆଙ୍କ ଭଳିଆ ଲୁଚିଛୁ କଣ ବେ? ବାହାରକୁ ବାହାରି ଆସ।
Welcome Mister Gaurav Mansingh. ଆରେ ହେଇ, ତୁ ବି ସାଙ୍ଗରେ ଆସିଛୁ ଚନ୍ଦନ ରାୟ? ବଢିଆ ହେଲା। ଆଉ ଏତେ ହାଲ୍ଲା ଚିଲ୍ଲା କାଇଁ କରୁଛ? ହାଲ୍ଲା ଚିଲ୍ଲା କିଛି କରିବା ଦରକାର ନାହିଁ। କାଳୀ ମାଙ୍କର ଆଳତି ହଉଛି, ଏବେ ଦର୍ଶନ କର। ହାତ ଯୋଡୁ, ହାତ
ନା, ଏମେ ଏଠିକି ହାତ ଯୋଡ଼ିବା ପାଇଁ ଆସିନୁ, ହାତ ହାଣିବା ପାଇଁ ଆସିଛୁ।
ବେଶୀ କଥା କହିବି ତ ମୁଣ୍ଡରୁ ଗଣ୍ଡିଟାକୁ ପୁରା ଅଲଗା କରିଦେବି। ଆଉ ତତେ ବି କହୁଛି, ହାତ ଦିଟାକୁ କାଳୀ ମାଙ୍କ ପାଖରେ ବଳି ପକେଇବି। ଚୁପଚାପ ହାତ ଯୋଡ଼ିକି ଦର୍ଶନ କର।
ଆବେ ଚନ୍ଦନ, ତୁ କୁଆଡ଼େ ଆସିଛୁ ବେ? ଆରେ କାଳୀ ମନ୍ଦିରର ବେଢା ପର୍ଯ୍ୟନ୍ତ ଆସିବାକୁ ତୁ ସାହସ କଲୁ କେମିତି?
ତୁ ସେଇ କାଳୀ ପ୍ରସାଦ ନା ଯିଏ ପିଲାଦିନେ ମୋ ବାପାଙ୍କଠୁ ମତେ ଅଲଗା କରିଦେଇଥିଲା? ତୁ ସେଇ କାଳୀ ପ୍ରସାଦ ନା ଯିଏ ଆମର ମନ୍ଦିର ପରିବାରକୁ ମଶାଣି କରିଦେଇଥିଲା?
ନୂଆ ମା ନୁହଁ,
ଆଉ
ଇଏ ହଉଛି ମୋର ସେ ହଜି ଯାଇଥିବା ଭଉଣୀ ପୂଜା।
ହଁ ଲୋ ବୋଉ, ମୁଁ ହଉଛି ତୋ ଝିଅ ପୂଜା।
ତୁମ ପୂଜା? ପୂଜା ଏତେ ପାଖରେ ପାଇ ତୋ ଗୌରବଙ୍କ ବାହା ହେଇଛୁ, ମୁଁ ତତେ ଚିହ୍ନି ପାରିଲିନି। ଏ ମା, ମୋ କୋଳକୁ ଆ ମା, ଆ।
ବୋଉ।
ପୂଜା।
ପୂଜା, ଖାଲି ବୋଉ ସାଙ୍ଗରେ କଥା ହେବୁ, ଆଉ ବାପା ସାଙ୍ଗରେ ଟିକେ କଥା ହେବୁନି ମା?
ବାପା।
ପୂଜା।